କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଆ ପଞ୍ଚାୟତ ଖରସିଆଣ ଗ୍ରାମର ଶାନ୍ତିଲତା ସ୍ୱାଇଁ। ପରିବାର କହିଲେ ପୁଣି ସେ ମାଆ ଝିଅ। 1999 ବାତ୍ୟାଠାରୁ ଦିନ କାଟୁଛନ୍ତି ସେହି ଛେଳି ଗୁହାଳେ।
ନାହାନ୍ତି, କହୁଛନ୍ତି ତମର ହେଇପାରିବନି।
ମାନେ ଏବେ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
କାହିଁ ହେଇପାରିବନି ନା, ତମ ବୁଢ଼ାର ହେଇଥିଲା ଆଉ ତମର ହେଇପାରିବନି।
ବୁଢ଼ାର କ'ଣ କେତେ ଟଙ୍କା ମିଳିଥିଲା?
ବୁଢ଼ାର କେତେ ଟଙ୍କା ମିଳିଥିଲା ମୁଁ ବି ଜାଣିନି।
ବୁଢ଼ା ବି ନାହାନ୍ତି?
ନା।
ଏବେ ଆପଣ ନିରାଶ?
ହଁ।
ରେବତୀ ସ୍ୱାଇଁ।
କ'ଣ ହେବେ ଆପଣଙ୍କର ସେ ବୁଢ଼ୀ ମାଆଙ୍କର କ'ଣ ହେବେ?
ଝିଅ।
ଆଉ କ'ଣ କେତେ ଦିନ ଧରି ପଡ଼ି ରହିଛି ଏ ଘର, କ'ଣ ପାଇଁ ସେ ବିଷୟ ଟିକେ କୁହନ୍ତୁ।
ଆମେ ପ୍ରାୟ ବାତ୍ୟା କାଳରୁ ଏମିତି ପଡ଼ି ରହିଛୁ, 10-15 ବର୍ଷ ହେଲାଣି ଏମିତି ପାଲ ତଳେ ରହିଛୁ ଅସୁବିଧା ଭିତରେ।
ଏ ନେଇ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟର ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣୁନାହାନ୍ତି।
ଘରେ କେମିତି କ'ଣ ରହିଛନ୍ତି? ଏ ଘରେ ସାପ ବେଙ୍ଗ?
ପାଣି ବହୁଛି ସେମିତି ସମସ୍ତେ ସାପ ବେଙ୍ଗ ପାଣି ବହୁଛି, ସବୁ ପଶୁଛନ୍ତି, ଆମେ ଅସୁବିଧା ଭିତରେ ରହୁଛୁ ଆଉ।
ସରକାରଙ୍କ କତିରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କୁ ଉପରେ ଦାବି ରଖୁଛୁ, ଘରଟାଏ ଦରକାର।
ଘର ଗୋଟେ ଦରକାର।
ଅନ୍ତର୍ଦେୟ କରୁନାହାନ୍ତି ସୁଦ୍ଧା।
ବର୍ଷା ଦିନ ଆସିବାରୁ ଶାନ୍ତିଲତାଙ୍କ ଦୁଃଖ କହିଲେ ନ ସରେ। ଫନି ବାତ୍ୟା ଆଜକୁ 3 ମାସ ହେବ ଗଲାଣି, ଖଣ୍ଡେ ପଲା ମିଳିନାହିଁ। ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ସରକାରଙ୍କ ଯୋଜନା ଏଠି ଫେଲ୍ ମାରିଛି। ଘର ଉପରେ ଯେଉଁ ଖଣ୍ଡିକ ପଲା ପଡ଼ିକି ନ ପଡ଼ିଲା ପରି, ତାହା ପୁଣି ଚିରାଫଟା। ବର୍ଷା ପାଣି ଚାଳ ବାଟେ ପଡ଼ି ଘର ଭିତରେ ପାଣି। ଦିନେ ଖାଇଲେ ପୁଣି 2 ଦିନ ଉପବାସ। 15 ବର୍ଷ ହେବ ପଡ଼ି ରହିଛି ଶାନ୍ତିଲତା ସେହି ଛେଳି ଗୁହାଳେ। ହେଲେ ପଳସୁଆ ପଞ୍ଚାୟତ ଖରସିଆଣ ଗାଁ ସରପଞ୍ଚ ଘରକୁ ଘର ଲାଗି, ହେଲେ ବାବୁଙ୍କର କେବେ ଦିନେ ନଜର ପଡ଼ୁନି।
ହଁ, ମୁଁ ଜାଣିଛି, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ହେଲା। ଆଉ ତାପରେ ତାଙ୍କର ଏଇଭଳି ଭାବରେ ଚାଳ ଘର ରହିଛି। ହଁ, ବର୍ଷା ଦିନେ ବର୍ଷା ବି ହେଉଛି ତା ଭିତରେ, ଖରା ଦିନେ ବି ସେ ଖରା, ସେଠି ଛପର କରିବାକୁ ମାନେ ଅସମୁଖ୍ୟ। ଆଉ ଏଇଭଳି ଭାବରେ ରହିଛନ୍ତି ଆଉ କ'ଣ।
ଏ ନେଇ କାହାକୁ ଜଣେଇଥିଲେ ତାଙ୍କ ପରିବାର ଲୋକ?
ଆଉ ତାଙ୍କ ପରିବାର ଲୋକ ତାଙ୍କ ପାଖରୁ ଶୁଣିବା କଥା ଯେ ସେ ସରପଞ୍ଚକୁ ଜଣାଇଥିଲେ। ଆଉ ତାପରେ ତାଙ୍କର ତ କେହି ନାହାନ୍ତି, ପୁଅ ନାହିଁ, ଝିଅ ଜଣେ ବିବାହିତ ଝିଅ, ସେ ଇଏ ହେଇକି ଆସିକିରି ଅଛି, ତାର ଡିଭୋର୍ସ ଖାଇକି ଅଛି।
ପଚାର।
ତେଣୁ ସେ ବୃଦ୍ଧ ବା ବୃଦ୍ଧା ଲୋକ, ସେ ଆଉ କେଉଁଠି ଯିବେ, କାହା ପାଖକୁ ଯାଇକି ଇଏ କରିବେ ବା କିଏ ତାଙ୍କୁ ନେଇକିରି ଯିବ?
ସରପଞ୍ଚଙ୍କ ଘର କୋଉଠି?
ସରପଞ୍ଚ ଘର ଆମରି ଗାଁ ଖରିଶାଣ ଏଇ।
ସରପଞ୍ଚଙ୍କ ଘର ଏଇ ଖରିଶାଣ?
ଖରିଶାଣ।
ମାନେ ଦୀପ ତଳ ଅନ୍ଧାର।
ଏଠୁ ହଁ।
କ'ଣ ସରପଞ୍ଚଙ୍କ ଘର ପାଖରେ ଘର? ସରପଞ୍ଚ ଘର ଏଠୁ କେତେ ବାଟ ହବ?
ସରପଞ୍ଚଙ୍କ ଘର ଏଠୁ 8, 10, 12 ମିଟର ଖଣ୍ଡେ ହବ।
ତାଙ୍କ ନଜର କେବେ ଏ ଘର ଉପରେ ପଡ଼ିନି?
ପଞ୍ଚାୟତରେ ଯେଉଁମାନେ ଲୋକ ଜନପ୍ରତିନିଧି ରହିଲେ, ସେମାନେ ପ୍ରତି ଘର ବୁଲିକିରି ସର୍ଚ୍ଚ କରିବା କଥା, କିଏ କେତେ ସୁବିଧାରେ ଅଛି, ଅସୁବିଧାରେ ଅଛି। ଆମେ ତ ସରପଞ୍ଚ ସହିତ ଯାଇନୁ, ତେଣୁ ସିଏ ତାଙ୍କର କହିପାରିବେ ସେ ଘରକୁ ଆସୁଛନ୍ତି କି ନ ଆସୁଛନ୍ତି, କ'ଣ କରୁଛନ୍ତି।
କାଲି ଆମକୁ ସରପଞ୍ଚ କହିଲେ ଯେ ମୁଁ ତ ନୂଆ ସରପଞ୍ଚ ଏବେ, ଆଉ ମୁଁ ଚେଷ୍ଟା କରୁଛି।
ଚେଷ୍ଟା କରିଥିଲେ ସେ ତ ଗାଁ କଥା ନା, ନିଜର ଘର କଥା ଏଭଳିଆ ସେ ଚାହିଁବେ ଏଠି ପ୍ରାୟ ସେ ଏଇଭଳି ଭାବରେ 12-14 ବର୍ଷ ହେଲା ପଡ଼ିକି ରହିଛନ୍ତି।
କେତେ ବର୍ଷ ଧରି ପଡ଼ି ରହିଲେଣି ଏମିତି?
ଏଇ ଅବହେଳିତ ଅବସ୍ଥାରେ ଅଛନ୍ତି?
ହଁ।
ଏ ବିଷୟରେ ସରପଞ୍ଚ ମହାଶୟଙ୍କୁ ପଚାରିବାରୁ ବାବୁ ସଫାସଫା ମନା କଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାକୁ। ଘର ଖଣ୍ଡେ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ତହସିଲଦାର, କଲେକ୍ଟର ସମସ୍ତଙ୍କ ପାଖକୁ ଧାଇଁ ଧାଇଁ ଆଖି ପାଣି ଆଖିରେ ମରିଗଲାଣି। ଏନେଇ ଆଜି ବିଡିଓ ଧରଣୀଧର ବେହେରାଙ୍କୁ ପଚାରିବାରୁ କହିଲେ ତୁରନ୍ତ ପଲା ସହ ବାସଗୃହ ଯୋଗାଇ ଦେବାକୁ। ଆଜି ଶାନ୍ତିଲତା ସ୍ୱାଇଁ ଡାକି ପଲା ଦେବା ସହ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବା ପାଇଁ ବିଡିଓ ଧରଣୀଧର ବେହେରା ପ୍ରକାଶ କରିଛନ୍ତି।
ଲୋକଙ୍କ ତାଙ୍କ କଥା ସବୁ ଇନକ୍ୱାରି କରାହେଇ ଦିଆହେବ। ନାଇଁ, ସେଇଭଳି ମୁଁ କହିଲି, ସେମିତି କିଛି ଲୋକ ରହିଯାଇଛନ୍ତି ଯେ କି ଆଗରୁ ଘରର ପାଇଛନ୍ତି କିନ୍ତୁ ଘର କରିପାରିନାହାନ୍ତି। ସେଭଳି କ୍ଷେତ୍ରରେ ସେ ଲୋକମାନଙ୍କ ପାଇଁ ପୁନର୍ବାର ଏବେ ସର୍ଭେ ହେଇଛି ଏବଂ ସେ ସର୍ଭେରେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ସର୍ଭେ ସରିଛି ଏବଂ ସେଗୁଡ଼ିକ ଯେତେବେଳେ ଆସିବ ତାଙ୍କର ସାଙ୍କସନ୍ ହେଇକିରି ତାଙ୍କୁ ଘର ଦିଆଯିବ।
ସାର୍, ତଳକୁସୁମା ପଞ୍ଚାୟତର ଯେଉଁ ଆମର ଅଛି ରାସ୍ତା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।